ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲୁଥିଲେ ଆପଣ ବି ବୁଲୁଥିଲେ ରଥଖଳାରେ, ଚିନ୍ତା କରୁଥିବେ ଆଜି କ'ଣ କିଛି ନୂଆ କାର୍ଯ୍ୟ, ନୂଆ କଥା ଅଛି। ନିଶ୍ଚିତ ଅଛି, କାରଣ ସମ୍ମୁଖ ଭାଗରେ ଦେଖୁଛନ୍ତି ଏଇ ଯେଉଁ କାଠ, ଏ କାଠ କେଉଁ ସ୍ଥାନରେ ଥିଲା, ଏ କାଠ ଏଠୁକୁ କାହିଁକି ଆସିଛି, ଏ କାଠର ଆବଶ୍ୟକତା କ'ଣ ରହିଛି। ନା କାଲି ଆସୁଛି ଗୋଟିଏ ପବିତ୍ର ଦିବସ, ଭଗବାନ ନୃସିଂହଙ୍କର ଜନ୍ମ, ଯେଉଁ ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀ ସହିତ ରଥ ଖଳାର ସମ୍ପର୍କ, ରଥ ନିର୍ମାଣ ସମ୍ପର୍କ କ'ଣ ରହିଛି? ବିଶେଷ ଭାବରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଏଇ ଯେଉଁ କାଠ କାହିଁକି ଆସିଛି ନା କାଲି ହେଉଛି ଗୁଜ ଅନୁକୂଳ। ଗୁଜ ଅନୁକୂଳ ଅର୍ଥାତ୍ ରୂପକାର ସେବକମାନଙ୍କର, ରଥରେ ଯେଉଁ ରୂପକାର ସେବକ ଅଛନ୍ତି, କାଲି ରଥ ଖଳାକୁ ଆଗମନ କରିବେ। କିନ୍ତୁ କାଲି ଦିନଟି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମ ସହିତ ଅଛନ୍ତି, ଏଇ ଯେଉଁ କାଲିର ଦିବସର ମାହାତ୍ମ୍ୟ କ'ଣ ଅଛି, କେଉଁ କେଉଁ ସେବାରେ ସେବକମାନେ ବେଶୀ ଆରମ୍ଭ କରିବେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ରଥ ଖଳାରେ, ମହାରଥ ଖଳାରେ ଭୋଇ ସର୍ଦ୍ଦାର ରବି ଭୋଇ। ନିଶ୍ଚିତ ଭାବରେ ବୁଝିବା, ଜାଣିବା ଏ କାଠ କେଉଁଠି ଥିଲା, ଏ କାଠ କ'ଣ, ଏଠୁ କାହିଁକି ଆସିଛି। ସ୍ୱାଗତ କରିବି ରଥ ଖଳା ଖବରକୁ, ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ। କ'ଣ କହିବେ ଆପଣ, ଏ ଯେଉଁ କାଠ କେଉଁଠି ଥିଲା, କାହିଁକି ଆସିଛି ରଥ ଖଳାକୁ?
ଜୟ ଜଗନ୍ନାଥ। ଏ କାଠ ହେଉଛି 12 ଫୁଟିଆ କାଠ। 12 ଫୁଟିଆ କାଠ ଆମ ଭାଷାରେ, ଆମେ ରଥ ଭାଷାରେ କହିଥାଉ ଅରମୁଣ୍ଡି। ଅରମୁଣ୍ଡି କାଠ ଆଗାମୀ କାଲି ରହୁଛି ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀରେ ଏ ଯେଉଁ କାଠ ଆମେ ଯୋଗେଇଛୁ, ମହାରାଣା ସେବକମାନଙ୍କୁ ଆମେ ଯୋଗେଇଛୁ। ମହାରାଣା ସେବକମାନଙ୍କର ବି ଅରମୁଣ୍ଡି କାଲି ଚଉପଟ କାର୍ଯ୍ୟ କରିବେ ଏବଂ ଚଉପଟ କରିସାରିବା ପରେ ଆମର ରୂପକାର ସେବକମାନେ ଅକ୍ଷୟ ତୃତୀୟା ଦିନ ଶାଢ଼ୀ ବନ୍ଧେଇଥିଲେ ଏବଂ କାଲି ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିବେ। କାଲି ଆମେ ଚଉପଟ କରି ଦେଇସାରିବା ପରେ ସେମାନେ କାଲି ଅନୁକୂଳ କରିବେ। ରୂପକାରମାନେ ଅନୁକୂଳ କରିସାରିବା ପରେ କାଲି ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ, ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ଖୋଦେଇ କାର୍ଯ୍ୟ କାଲି ଆରମ୍ଭ କରିବେ। ତାଙ୍କର କାଲି ନୃସିଂହ ଚତୁର୍ଦ୍ଦଶୀରେ ଅନୁକୂଳ କରିସାରିବା ପରେ ଏଇ କାର୍ଯ୍ୟ ଆରମ୍ଭ ହେବ, ଅନୁକୂଳ ଖୋଦେଇ କାର୍ଯ୍ୟ ଆରମ୍ଭ ହେବ। ଆମର ବି ଜନ୍ତାଗାଡ଼ ବି ଆମେ କାଲି ଏଇ ନୃସିଂହ ଚତୁର୍ଦ୍ଦଶୀରେ ବି ଆମେ କାଲି ଖୋଳିବୁ, ଯେଉଁଟାକି ମା ଚର୍ଚ୍ଚିକାଙ୍କ ସାମ୍ନାରେ ରହିଅଛି। ଆମେ ଜନ୍ତାଗାଡ଼ କାଲି ଖୋଳିବୁ ଏବଂ 40 ଫୁଟିଆ କାଠ ଆମେ ଆଜି ବି ଜନ୍ତାଗାଡ଼ରେ ପକାଇବୁ। ଜନ୍ତାଗାଡ଼ରେ ଆମେ ପକାଇ ସାରିବା ପରେ ଏବଂ ଫାଳି ବି ଆମର ମହଜୁଦ ହେଇକି ଅଛି, ଅରପଟା ବି ମହଜୁଦ ହେଇକି ଅଛି। ୟା ପରେ ଅରପଟା ଏବଂ ଫାଳି ଆମେ ପକାଇକି ଆମେ ସେଟ୍ କରିବୁ, ଯେଉଁଟାକି ଜନ୍ତାଗାଡ଼ ଟିକେ ସେଟ୍ କରିବୁ। ଏବଂ ଆଗାମୀ ଯେଉଁ ଭଉଁରୀ ଯାତ୍ରା ରହୁଛି, ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଏବଂ ନାହାକା ଅଖ ସଂଯୋଗ ହୋଇଥାଏ। ସଂଯୋଗ କରିଥାଉ ଭୋଇ ସେବକମାନେ। ଆମେ ସଂଯୋଗ କରିସାରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଇଥାଏ। ଆଜ୍ଞାମାଳ ଉପସ୍ଥିତିରେ ବି ଆମେ ଚକ ଅଖ ସଂଯୋଗ କରିଥାଉ। ଚକ ଅଖ ସଂଯୋଗ କରି ଆମର ସେଇଦିନ ପ୍ରଥମ ହଲିବଲଟି ପକାଇଥାଉ। ସେଥିପାଇଁକା ଆମେ ଜନ୍ତାଗାଡ଼ ପ୍ରସ୍ତୁତ କରିବୁ ଏବଂ ପ୍ରଥମ ଯେଉଁ ଆମର ତୁମ୍ଭଟା ହେଉଛି 1 ନମ୍ବର ତୁମ୍ଭଟି, ଯେଉଁ ଚକ ଅଖ ଡେରା ହେବ, ସେଇ ତୁମ୍ଭଟି ଆମେ ଜନ୍ତାଗାଡ଼ ଉପରକୁ ଉଠେଇବୁ। ଏବଂ ମା ଚର୍ଚ୍ଚିକା ରହିଛନ୍ତି ଆମର, ଯିଏକି ଖଳାର ମାଲିକ ଆଣି ଆମେ ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିବୁ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ। ତାପରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଏ ଯେଉଁ ଜନ୍ତାଗଡ଼ା କଥା ଆପଣ କହୁଛନ୍ତି, ଜନ୍ତାଗଡ଼ର ଆବଶ୍ୟକତା କ'ଣ ରହିଥାଏ ଏବଂ ଜନ୍ତାଗଡ଼ ଯେଉଁ ଗାତ ଗର୍ତ୍ତ କେତେ ଫୁଟ ତଳକୁ ଗଭୀରତା ରହିଥାଏ, ଏସବୁ ସମ୍ପର୍କରେ କ'ଣ କହିବେ?
ହଁ, ଜନ୍ତାଗଡ଼ର ଲମ୍ବ ତ ପ୍ରାୟ 40 ଫୁଟ ହେବ, 40 ଫୁଟ ପରେ ବି ହେବ ଜନ୍ତାଗଡ଼ର ଲମ୍ବଟି ହେବ। ଆଉ ଗର୍ତ୍ତଟା ବି ଆମର 7-8 ଫୁଟ ପ୍ରାୟ ଗର୍ତ୍ତଟି ହେବ। କାହିଁକି ନା ଆମର ଯେଉଁ ଚକ, ଯେଉଁ ଆମେ ପ୍ରଥମେ ଯେଉଁ ସିଙ୍ଗଡ଼ା ବାଡ଼ିଆ ଆମ ପାରମ୍ପରିକ ଭାଷାରେ କହିଥାଉ ସିଙ୍ଗଡ଼ା, ଯେଉଁ ତୁମ୍ଭ ସହିତ ଅର ସଂଯୋଗ କରାଯାଏ ଏବଂ କୋରାମୁଣ୍ଡା ସାହାଯ୍ୟରେ ଆମେ ପଇଠ କରିଥାଉ। ତାପରେ 16 ଗୋଟି, ଗୋଟେ ତୁମ୍ଭରେ 32 ଯୋଡ଼ା ବିନ୍ଧ ଏବଂ 16 ଗୋଟି ଅର ଆମେ ଗୋଟେ ତୁମ୍ଭରେ ବାଡ଼େଇବୁ। ଏମିତିକା କି 42 ଗୋଟି ତୁମ୍ଭ ଆମେ ସେଇ ଜନ୍ତା ଗାଡ଼ିରେ ହିଁ ସମ୍ପାଦନ କରିଥାଉ। ଏବଂ ପ୍ରଥମରେ ଯେମିତି ଆମର ମାଜଣା ଥାଏ ଏବଂ ଲାଷ୍ଟରେ ସେମିତି ଆମର ଗୋଟେ ପଣା ଭୋଗ ହୋଇଥାଏ ମାଆଙ୍କ ପାଖରେ, ଚର୍ଚ୍ଚିକାଙ୍କ ପାଖରେ, ଏବଂ ପଣା ଭୋଗ ଏବଂ ମାଜଣା କରିଥାଉ ଓ ସିଙ୍ଗଡ଼ା ବାଡ଼ିଆ ଶେଷ କରିଥାଉ। ଅନୁକୂଳ ରହିଥାଏ ଏବଂ ସିଙ୍ଗଡ଼ା ବାଡ଼ିଆ ଶେଷ କରିଥାଉ।
ଯେମିତି ଆପଣ କହିବା କଥା, ବିଶ୍ୱକର୍ମା ସେବକଙ୍କର ଅନୁକୂଳ ରଥ ଖଳାର ଗୋଟିଏ ସ୍ଥାନ ରହିଛି, ଓଝା ମହାରଣାଙ୍କର କମାରଶାଳ ଗୋଟିଏ ସ୍ଥାନ ରହିଛି, ସେମିତି ଭୋଇ ସେବକଙ୍କର ଗୋଟିଏ ଜନ୍ତାଗଡ଼ର ସ୍ଥାନ ରହିଛି। ସେ ଜନ୍ତାଗଡ଼ରେ ସମସ୍ତ କାର୍ଯ୍ୟ ଯେଉଁ କୁହାଯାଏ, କାଠ ସବୁ ଆଣିକି ଦେବା ସହିତ ମୁଖ୍ୟ ଭୋଇ ସେବକଙ୍କର ଯେଉଁ କାମଟି ଚକ, 42 ଗୋଟି ଚକ ଜନ୍ତାଗଡ଼ରେ ଆପଣ ପ୍ରସ୍ତୁତି କରିଦେବେ।
ହଁ, 42 ଯାକି ତୁମ୍ଭ ଯେଉଁ ଜନ୍ତା ଗାଡ଼ିରେ ହିଁ ଆମେ ସମ୍ପାଦନ କରିଥାଉ ଏବଂ ଭୋଇ ସର୍ଦ୍ଦାର ହିସାବରେ ମୁଁ 8 ଟଙ୍କା ମାମୁଲି ପାଇଥାଏ।
ତେଣୁ ଆମର ସେଇ ଯନ୍ତାଗାଡ଼ିରେ ଯେଉଁ 42 ଗୋଟି ତୁମ୍ଭର ଯେଉଁ ବାଡ଼ିଆ ହେଇଥାଏ, 672 ଖଣ୍ଡ ଅର ଆମେ ଯେଉଁଟାକି 42 ଯାକି ତୁମ୍ଭରେ ଆମେ ସଂଯୋଗ କରିବୁ। 672 ଖଣ୍ଡ ଅର ସଂଯୋଗ କରିସାରିବା ପରେ ଯନ୍ତାଗାଡ଼ର ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଯାଇଥାଏ।
ଯାହା ହଉ, ଏ କାର୍ଯ୍ୟ କାଲିଠୁ ନୂଆ କିଛି ଦେଖିବାକୁ ମିଳିବ। ଆପଣଙ୍କର ପ୍ରସ୍ତୁତି ଆଜି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇ ନୂଆ କଥା ଆମେ ଦେଖିବା। ଏଇ ଯେଉଁ କାଠକୁ ଆପଣଙ୍କୁ ଆମେ ଦେଖାଉଥିଲୁ, ଏ କାଠ ହେଉଛି କ'ଣ ପାଇଁକି ନା ଗୁଜ, ରଥର ଗୁଜ। ଆମେ ସାଧାରଣ ଭାଷାରେ ସିଏ ଗୁଜ କୁହନ୍ତି, କିନ୍ତୁ ସାଧାରଣ ପ୍ରଚଳିତ ଭାଷା କଣ ଗୁଜ। ଏ କାଠରେ କାହିଁକି ନା ଭଗବାନ ନୃସିଂହଙ୍କର ମୁଖ, ନୃସିଂହଙ୍କ ଗଜ ବିରଳ, ଏସବୁ ତାଙ୍କର ରୂପକାର, ସିଂହ ବିରଳ, ଏସବୁ ରୂପକାର ସେବକ ତାଙ୍କର ରୂପ ଦେବେ କାଠ ଦ୍ୱାରା। ତେଣୁ ଏ କାଠ ଆସିଛି ରଥଖଳାକୁ। ଏ ରଥଖଳାରେ ସୁନ୍ଦର ଭାବରେ ରହିଛନ୍ତି। ଏ କାଠ ଆଜିର ରୂପ ଏମିତି ଦେଖୁଛନ୍ତି, କାଲିକି ରୂପ ବଦଳିଯିବ। ବକଳ ସବୁ ଅଛି, ବାର୍ଷି ବାଜିବ ଏବଂ ବାର୍ଷି ବାଜିବା ପରେ ଦେଖିବେ ଏ ୟାର ଆକାର, ୟାର ସ୍ୱରୂପ, ୟାର ରୂପ ଆସିଗଲା ପରେ ଏ ଚୌପଟ କରିକି ଦିଆଯିବ ରୂପକାର ସେବକମାନଙ୍କୁ। ଏବଂ ଏ ଯେଉଁ କାର୍ଯ୍ୟ ଚାଲିଛି ଦେଖୁଛନ୍ତି, ଆମର ତୁମ୍ବ କାର୍ଯ୍ୟ ଚାଲିଛି। ତୁମ୍ବର କିଛି ଅଂଶ ଆମେ ଦେଖୁଛୁ ଆଜିର ତୁମ୍ବ କାହିଁକି ଏ କାର୍ଯ୍ୟ କ'ଣ ବିଶେଷ ଭାବରେ ଏ ତୁମ୍ବର ଇଏ ଚାଲିଛି। ଏ ଦେଖୁଛନ୍ତି ଗର୍ତ୍ତ ଯେଉଁ ଲାଗିଛି, ଏ ଯେଉଁ ଗର୍ତ୍ତଟି ଚାଲିଛି ବର୍ତ୍ତମାନ ମୁଗୁର ନିହଣ ଦ୍ୱାରା ସେ ତାଙ୍କର ଖୋଦେଇ କରୁଛନ୍ତି। ଏ ବିଶ୍ୱକର୍ମା ସେବକଙ୍କର ଏ କାମ। ତୁମ୍ଭର ଆମେ ଦେଖୁଥିଲେ ବିନ୍ଧ କାର୍ଯ୍ୟ ଚାଲିଥିଲା, ବିନ୍ଧ ଖୋଦେଇ କରୁଥିଲେ। ବର୍ତ୍ତମାନ ବିନ୍ଧ ପରେ ଏ ସ୍ଥାନର ଖୋଦେଇ କ'ଣ ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ଆମେ ଜାଣିବା। ଏଇ ଯେଉଁ ଖୋଦେଇ ଚାଲୁଛି, ଇଏ କ'ଣ କରୁଛନ୍ତି?
ଏଇଟା ପନ୍ଦାରି ବସିବା ବି ଖୋଦେଇ କରାହେଉଛି। ତାପରେ ଡିଲ୍ ହେବ, ଅଖ ବେଳେ ବି ଟୋଟାଲ ବିନ୍ଧ ଫିଟିବ। ଆଉ ଏଇଟା ପନ୍ଦାରି ମେଜରମେଣ୍ଟରେ ଆଗ କୁଆଁରୀ କରିକି ଆଉ 15 ମିନିଟ୍ 15 କୁଆଁରୀ ହେଇଗଲା। ପନ୍ଦାରି ବସିବା ମେଜରମେଣ୍ଟ କରାହେଲା ପରେ ଆଉ ପନ୍ଦାରି ହେଲା ଅଳ୍ପ ମାରିବା ପାଇଁ ପନ୍ଦାରି ବସିବ। ଆଉ
କୁଆଁର ପରେ ଯେତେବେଳେ ଦାଗ ଦିଆଗଲା କେତିକି ଫନ୍ଦାରି
କୁଆଁର ରାଉଣ୍ଡଟା ହେବ ନା, ପରଫେକ୍ଟ ରାଉଣ୍ଡଟା କେମିତି କମ୍ପାସ କହନ୍ତି ସେଇ ହିସାବରେ ଏଇଟା କମ୍ପାସ କରାହେଲା। କଲା ପରେ ଆଉ ପନ୍ଦାରି ଥୋଇକି ଅଳ୍ପ ଟିକେ ମାଠିଲେ ପନ୍ଦାରି ବସିବ।
ପନ୍ଦାରିର ଆବଶ୍ୟକତା ରହିଛି ତୁମ୍ବରେ?
ଆଜ୍ଞା, ପନ୍ଦାରି ବଳା ସବୁ ଅଛି, ଅର ଏଇ ସବୁ ତ ସବୁ ଅଛି। ଆଉ ତୁମ୍ବ ପ୍ରଥମ ପର୍ଯ୍ୟାୟ ତୁମ୍ବ, ତାପରେ ବଳା ହେଲା, କମ୍ପାସ ଇଏ ହେଲା, ଆଉନା ହେଲା, କଟା ହେଲା। କଟା ହେଲା ପରେ ବିନ୍ଧ ହେଲା, 16 ଯୋଡ଼ା ବିନ୍ଧ ସରିଲା ପରେ ଆଉନ୍ଦାଇ ପୁଣି ମାପରେ କଟା କରାହେଲା, କଟି କାଟିଲେ କଲା ପୁଣି ପନ୍ଦାରି ବସିବ। ତାପରେ ଅର ବାଡ଼ିଆ ହେବ, ଅର ସଂଯୋଗ ହେବ। ଅର ସଂଯୋଗ ହେଲେ ସେଠି ଡିଲ୍ କରାଯିବ। ଡିଲ୍ କଲା ସାରିଲା ପରେ ପୁଣି ବୈଠକ ଡିଲ୍ କଲା ସାରିଲା ପରେ ବସିବ, ପୁଣି ପଇ ପଇଠ ହେବ, ପଇ ପୁଣି ବିନ୍ଧ ହେବ, ସୂତା ବାଡ଼ିଆ ହେବ। ସବୁ ତ ସୂତା କାମ ବେଶୀ। ଆଉ ସୂତା ହାତ କାଟି ଯୋଡ଼ି ହେଲା ମେଜରମେଣ୍ଟ ରଥର, ଆଉ କିଛି ନାହିଁ। ଏଇଠି ମଟାମ ନାହିଁ କି ସ୍କେଲ୍ ନାହିଁ କି ଆଉ କିଛି ନାହିଁ ଆଜ୍ଞା।
ତୁମ୍ବ ଯେଉଁ କାର୍ଯ୍ୟ କରୁଛନ୍ତି ବିଶେଷ ଭାବରେ ପ୍ରଥମତଃ ବାର୍ଷି ଅସ୍ତ୍ରକୁ ବ୍ୟବହାର କରୁଛନ୍ତି, ତାପରେ କ'ଣ କ'ଣ ଅସ୍ତ୍ର ଆପଣ?
ନିହଣ ମୁଗୁର, ଇଏ ତ କାଠ କାମ ତ ନିହଣ ମୁଗୁର ବାର୍ଷି କାଠ ପାଲିସି ଆଜ୍ଞା। ଏଥିରେ ନିହଣ ମୁଗୁର ବାର୍ଷି କାଠ ହୋଇବ ପାଲିସି।
ନିଅଣ ମୁଗୁର ବାର୍ଷି କାଠ ହୋଇବ ପାଲିସି। ନିଅଣ ହେଉଛି ଏଇ ଗୋଟିକ ଆପଣ ଯେଉଁ ଅସ୍ତ୍ରଟି ଦେଖୁଛନ୍ତି ବିଶ୍ୱକର୍ମାଙ୍କର, ଇଏ ହେଉଛି ମୁଗୁର କାଠର। ତେଣୁ ବାର୍ଷି ଗୋଟିଏ କାଠ ଆମେ ଦେଖେଇବୁ ବାର୍ଷି ଅସ୍ତ୍ର, ସେଇଥିପାଇଁ କହୁ ଆଙ୍କର ଢେଗ ହେଉଛି ନିଅଣ ମୁଗୁର ବାରିସି କାଠ ହୋଇବ ପାଲିସି। ଏ ଶବ୍ଦ ବି ଆପଣ
ରଥରେ ଆଜ୍ଞା ଏ ତିନିଟା ଉପଯୁକ୍ତ। ମହାପ୍ରଭୁ ନିଜେ ବି ସେଇଥିରେ ଗଡ଼ି ହେଇଛନ୍ତି ଆଜ୍ଞା। ଆମର ଭାଇମାନେ ଯାଆନ୍ତି, ଆମର ଗୁରୁଜନ ମାନେ ମଲଣି ଆଗରୁ ବଡ଼ ଯାଉଛନ୍ତି ଦାରୁ ଗୁଡ଼ାକୁ, ଆମେ ବି ଅନୁଭବ ଏଥିରେ ଅଛୁ। କହିଲା ବସ କହିଲେ ନା, କିନ୍ତୁ ସେମାନେ କେମିତି ଗଢ଼ୁଛନ୍ତି, ଆମେ ଏଠି କାଠ କାମ ସେମାନେ କେମିତି ଗଢ଼ୁଛନ୍ତି ତାକୁ ସେ ନିଜେ ବି ଗଢ଼ି ଯାଉଛନ୍ତି। ଆମେ ଅନୁଭବ କରୁଛୁ 15 ମସିହାରେ 6 ମସିହା ଟିକେ ଟିକେ ହେଇଥିଲା, 15 ମସିହାରେ ଯାହା ଅନୁଭବ କରୁଛୁ ଯେଉଁ ବ୍ରହ୍ମ ବିମାନ ଲାଗିଥିଲା ସେଥିରେ ରାତି ଗୋଟାଏ ମୁଁ ଯାଇଥିଲି ଏଠୁ ବଡ଼ଦାଣ୍ଡରୁ ଅପେକ୍ଷା କରିକି। ସେ 14 ଦିନ କେମିତି ଗଢ଼ିଲେ ମହାପ୍ରଭୁଙ୍କୁ, ମୁଁ ଭାବୁଛି ଭାଇମାନେ ସିଏ ଭାଇମାନେ କ'ଣ ଏଠି କାମ ଏଠି ସେଠି କେମିତି ଗଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ମୁଁ ଗୋଟେ ରାତି ଗୋଟେ ଅପେକ୍ଷା କରିଥିଲି, କାମ ଗୋଟେ ରିପୋର୍ଟ ଥିଲା ପଡ଼ିଥିଲା, ଭୂଇଁ କାମ ପଡ଼ିଥିଲା ଆମ କର୍ଣ୍ଣମୂଳ ଛକାଠାରେ ପଡ଼ିଲା ବେଳେ ଆମ ବିଜୟ ଆମର ସାମସଙ୍ଗ ଅପେକ୍ଷା କରିଥିଲି ଗୋଟେ ରାତି ପର୍ଯ୍ୟନ୍ତ। ମୁଁ ନବଗଡ଼ ଗୋଟେ ରାତି ମୁଁ ଅପେକ୍ଷା କରିଛି ଆଜ୍ଞା। ଗୋଟେ ରାତି ପରେ ଯାଇଛି ଘରକୁ। ସିଏ ଯେଉଁ ଗଢ଼ଣ ହେଇଥିଲା ସେମାନଙ୍କୁ ଧନ୍ୟବାଦ କହିବ, ସେମାନେ ଯେଉଁ ଗଢ଼ୁଛନ୍ତି ଧନ୍ୟବାଦ କହିବ। ଏଇ ତିନିଟା ଅସ୍ତ୍ର ପ୍ରଭୁଙ୍କ କାମ ଲାଗୁଛି, ଏଠି ରଥ କାମ ହେଇ ତିନିଟା ଅସ୍ତ୍ର ଲାଗୁଛି। ଆଉ ଏଟା ହାତ କାଠି ଆଉ କଳା ସୂତା, ଏ ଦୁଇଟା ହେଲା। ଏଠି ଆଉ ସ୍କେଲ୍ ଫେଲ୍ କିଛି ଆଉ ନାହିଁ, ମୋଟାମ ନାହିଁ, କିଛି ବିନା ମୋଟାମରେ କାମ କରାହେଉଛି।
ଯାହା ହଉ ଭଲ କଥା କହୁଛନ୍ତି। କଳା ଠାକୁରଙ୍କର କଳା ସୂତା ଯେ ନିଜେ ପ୍ରଭୁ ବିଶ୍ୱ ନିୟନ୍ତା ପରମେଶ୍ୱର ପରମବ୍ରହ୍ମ, ଯେତେବେଳେ ତାଙ୍କ ସାକାର ରୂପକୁ ଆମେ ଦର୍ଶନ କରୁଛେ ଏବଂ ତାଙ୍କୁ କିଏ ଗଢ଼ିଛି, ସେ ନିଜେ ନିଜକୁ ଗଢ଼ିଛନ୍ତି, କିନ୍ତୁ ଅଭିନୟ କରୁଥିଲେ ମାନେ ସବୁବେଳେ କାହା ମାଧ୍ୟମରେ ଯେଉଁ ପ୍ରଭୁ ନିଜେ ଗଢ଼ି ହେଇଯାଆନ୍ତି।
ଏଇ ଯେଉଁ ବିଶ୍ୱକର୍ମା ଯାଇଥିଲେ, ଆମେ ଯଦି ପୁରାଣ ବର୍ଣ୍ଣିତ ପୁରାଣ ବାଖ୍ୟାକୁ ଯିବା, ଯେଉଁ ଠକ୍ ଠକ୍ ଖଟ ଖଟ ଶବ୍ଦ, ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ଗୁଣ୍ଡିଚା ରାଣୀଙ୍କ କଥା ଶବ୍ଦ ନ ଶୁଣିକି ବ୍ୟାକୁଳ ବିଚଳିତ ହେଇଥିଲେ, ଖୋଲି ଦେଇଥିଲେ। ସେ ଖୋଲିବା ଠାରୁ ଯେତେବେଳେ ଦେଖୁଥିଲେ, ଏ ଅଧାଗଢ଼ା ଠାକୁରଙ୍କୁ ଦେଖୁଥିଲେ, ସେ ଅଧାଗଢ଼ା ଠାକୁର ଯେତିକି ଗଢ଼ି ହେଇଛନ୍ତି, ତାଙ୍କର ଏଇ ଯେଉଁ ଅସ୍ତ୍ର ଦେଖୁଛନ୍ତି, ବିଶ୍ୱକର୍ମା ସେବକମାନଙ୍କର ମୁଖ୍ୟ ଗଦା ସ୍ୱରୂପ, କ୍ଷୁଦ୍ର ଗଦା ସ୍ୱରୂପ, କିନ୍ତୁ ୟାଙ୍କର ନାଁ ହେଉଛି ମୁଗୁର ଏବଂ ନିହଣ। ସେଇ ଦୁଇଟି ଅସ୍ତ୍ର ହିଁ ପ୍ରଭୁ ସାକାର ରୂପ ନେଇଛନ୍ତି। ଇଏ ତାଙ୍କର ପ୍ରଦତ୍ତ ଅସ୍ତ୍ର, ଇଏ ବିଶ୍ୱକର୍ମା ସେବକମାନଙ୍କୁ ହିଁ ଦେଇଥାନ୍ତି। କ'ଣ କହୁଥିଲେ?
ପାପ ପୁଣ୍ୟ ଆଜ୍ଞା ଲାଗି ସବୁଠି। ଆମେ କ'ଣ କହୁଛୁ ପ୍ରଭୁ ଜଗନ୍ନାଥ ଜାଣିଥିବେ। କିନ୍ତୁ ବିନମଙ୍ଗଳ ଗୋଟେ ଅଛି, ବିଲମଙ୍ଗଳ ଗୀତ। ମୁଁ ପ୍ରଥମେ ବସିଥିଲି ଏଥର, ମୁଁ କହିଲି ଆଜ୍ଞା ନିମମଙ୍ଗଳ, ମୁଁ ଆଜ୍ଞା ଆସିଛି ତୁମ କାମରେ ସହଳ, ଦୋଷ ଥିଲେ କ୍ଷମା କରିବ ହେ ଜଗତ ସାଇଁ, ନାମ ମୋର ନିମାଇଁ। କିନ୍ତୁ ଇଏ ସେ ବିଲମଙ୍ଗଳ ପାପି ଥାଉ ଯାହା ଥାଉ, ଆମେ ତ ଏବେ ଜାଣୁଛୁ ଗୀତ ବାହାରିଛି। କିନ୍ତୁ ପ୍ରଭୁଙ୍କ ସେବାରେ ମୁଁ ଏତେ ସହଳ ହୋଇଯାଏ, ମୁଁ ସବୁ ତ୍ୟାଗ କରିବାକୁ ପଡ଼େ। ମୋ ସ୍ତ୍ରୀ ପିଲା ଯାଉ, ଘର ସଂସାର ଯେତେ କାମ ଥାଉ, ମୁଁ ଛାଡ଼ି ଛୁଡ଼ି ପଳେଇ ଆସେ ଆଜ୍ଞା। ଅକ୍ଷୟ ତୃତୀୟା ହେବ ମାନେ ମୋତେ ଆଉ କୌଣସି କାମରେ ମୋ ମନ ଲାଗେନି। ଏ ପ୍ରଭୁଙ୍କ ସେବାରେ ମୁଁ ସବୁବେଳେ ତତ୍ପର ଅଛି। ସେଇମାନେ ବି ମୋତେ ରଖିଛୁ ପ୍ରଭୁଙ୍କ ଦ୍ୱାରା। ମୁଁ ଭଲରେ ବର୍ଷ ପରେ କେତେ ବର୍ଷ ଗଲା, କେତେବେଳେ ଯିବ ବାହାରିଯିବ। ଆଜି 50-51 ବର୍ଷ ହେଲା, କିନ୍ତୁ କେତେବେଳେ ଯିବ ବାହାରିଯିବ କିଛି କହିହେବନି ଆଜ୍ଞା।
ସମର୍ପିତ ତ୍ୟାଗ ରଖି ମହାପ୍ରଭୁଙ୍କ ରଥ ନିର୍ମାଣରେ ନିଜକୁ ସେବକ ଭାବରେ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁ ସ୍ୱୀକୃତ ଦେଇଛନ୍ତି, ନହେଲେ ତ କାମ ଆପଣ ଆସିବେନି ରଥକଳାକୁ। ଯେତେବେଳେ ଏ କାମ ରଥ କାମକୁ ଆସିଛନ୍ତି ଅକ୍ଷୟ ତୃତୀୟା ଠାରୁ, କହିଲେ ଘରର ସମସ୍ତ କଥା ଭୁଲି ଯାଇଛୁ, ମନେ ପଡ଼େନି। ଧରନ୍ତୁ କ'ଣ କିଛି ଘରୁ ଖବର ଆସିବ, ଆପଣ ଯିବେନି?
ନାଇଁ, ସେତେବେଳେ ଯାଉଥିଲୁ। ଏବେ କିନ୍ତୁ କୋଭିଡ଼ ବର୍ଷରୁ, କୋଭିଡ଼ ତ ଯାହା ଆପଣ ଜାଣିଥିବେ, କୋଭିଡ଼ ବର୍ଷରୁ ମୁଁ ଘର ତ୍ୟାଗ କରିଦେଇଛି। କୋଭିଡ଼ ବର୍ଷ ଘରୁ ବାହାରିଲୁ, ଆମେ ଭାବିଲୁ ବୋଧେ ଜୀବନ ଗଲେ ସିଆଡ଼େ ଯିବା, କେହି ଛୁଇଁବେନି ଆମକୁ ମଲେ। ପ୍ରଥମ କୋଭିଡ଼ କଥା କହୁଛି। ଦ୍ୱିତୀୟ ବର୍ଷ ଜିଲ୍ଲା ଜିଲ୍ଲା ଯିବା ଆସିବା ଲୋକ କଲେ। ପ୍ରଥମ ବର୍ଷ କେହି ଜିଲ୍ଲା ଜିଲ୍ଲା ଯିବା ଆସିବା କଲେନି, କିନ୍ତୁ ପ୍ରଥମ ଯେତେବେଳେ ଆସିଲୁ, ମୋ ସାଙ୍ଗ ଜଣ କହିଲା ଯାଉ ଯାଉ ଘରକୁ ଫେରିବନି। ଆଉ ଏମିତି କଥା ଆମେ ଶୁଣିଛୁ। ପ୍ରଥମ ବର୍ଷ ରଥ ଯେଉଁ ବନ୍ଦ ହେଲା, 19 ତାରିଖ 23 ତାରିଖ ରଥ ହେଲା, 19 ତାରିଖ 3-4 ଦିନ ବହୁତ ଦୁଃଖରେ ବସିଥିଲୁ। ରଥ କପଡ଼ା ପଡ଼ିଗଲାଣି। ମନରେ ଭାବିଲି ପ୍ରଭୁ ଗୋଟେ ବରଯାତ୍ରୀ ନିମନ୍ତ୍ରଣ ଲୋକ କରାଯାଇଥିବ, ଗୋଟେ ସାର୍ଟ ପ୍ୟାଣ୍ଟ ଆଇରନ୍ ଠିଆ ହେଇଥିବ, ଗାଡ଼ି ଗହଳି, ଗାଡ଼ି ଜାମ୍ ହେଲା, ତମେ ଯିବନି। ଭୋଜି ଦିନ ତମେ ଯାହା ଖାଇବ ମୁଁ ତମକୁ ଦେବି, ଆଉ ତମେ ବରଯାତ୍ରୀ ଯାଇପାରିବନି। ସିଏ ଆଇରନ୍ ଦେଇକି ଯେଉଁ ସେଣ୍ଟ ମାରି ଦାଣ୍ଡରେ ଠିଆ ହେଇଥିବ, ଗାଡ଼ି ରସ ହେଲା, ମନା ହେଲା ପ୍ରଭୁ ତମର ରଥ କପଡ଼ା ଘେର ହେଇଯାଇଛି, ଖାଲି ନିର୍ଦ୍ଦେଶ ହେଲେ ରଥ ଯିବ ସିଂହଦ୍ୱାରକୁ, ରଥ ବନ୍ଦ ହେଇ ସତେ। କିନ୍ତୁ 3 ଦିନ ଆମେ ଖାଇବା ଭୁଲି ଯାଇଥିଲୁ ପ୍ରକୃତରେ। ପ୍ରଥମ ଦିନ ଖାଇବା ଡାକିଲେ, ଆମର ଖାଇବା ପିଇବା ହେଉଥିଲା ଏଇ ଦେଉଳ ପାଖରେ, ମଙ୍ଗୁଳି ବାଟ ଖାଇବା ପିଇବା ହେଉଥିଲା। ଏବେ ସିନା ଭକ୍ତ ଯାଉଛୁ, ଖାଇବା ପିଇବା ଏଇଠିକି ଆସୁଥିଲା ଆଜ୍ଞା କୋଭିଡ଼ ବେଳେ। ଆହୁରି ମନ ଦୁଃଖରେ ବସିଲି ରଥ କୋଭିଡ଼ ପ୍ରଥମ। ପ୍ରଭୁ ଏତେ ସେବାରେ ଆଇଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍କୁଲରେ ପାଠ ପଢ଼ା ହେବନି ଜଣା ପଡ଼ିଲାଣି। ଆମ ଶିକ୍ଷାମନ୍ତ୍ରୀ ଥାନ୍ତି ସମୀର ଦାସ, ମୁଁ ଭାବିଲି ସମୀର ଦାସଙ୍କୁ କହିବାରୁ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଠ ନ ପଢ଼ା। ରଥ ଯଦି ବନ୍ଦ ହେଇଯିବ, ପୁରୀ ଜିଲ୍ଲାରେ ପତିତପାବନ ଉଡ଼ୁଛି, କହନ୍ତି ପତିତ ଉଦ୍ଧାର ପତିତପାବନ ଉଡ଼ୁଛି, କିନ୍ତୁ ରଥ ବନ୍ଦ ହେଇଯିବ। କିନ୍ତୁ ମନରେ ଭାବେ ସବୁବେଳେ 3 ଦିନ କାଳ ମନ ସବୁବେଳେ ଭାବିଲି। ଭାବିଲା ପରେ ଏଥିରୁ ଯାହା ହଉ ନିର୍ଦ୍ଦେଶ ଆସିଲା, ସିଏ ପ୍ରଭୁଙ୍କ ଦ୍ୱାରେ ରଥ ହେଇଛି ପୁରୀ ସହରରେ।
ଯାହା ହଉ, ଆପଣଙ୍କର ଅନୁଭବ, ବିଗତ ଅତୀତର ଅନୁଭବ ଟିକେ ମନେ ପଡ଼ିଗଲା, ଆଖିରୁ ଏବେ ବି ଲୁହ ଆସୁଛି। ବାସ୍ତବରେ ଏ ମହାପ୍ରଭୁଙ୍କର କାର୍ଯ୍ୟ, ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଆମେ ଅନୁଭୂତି ରଥ ନିର୍ମାଣ ସମ୍ପର୍କରେ ଜାଣୁ ଜାଣୁ କିଛି ଭାବର କଥା, କାରଣ ଏ ଭାବର ଯାତ୍ରା ପ୍ରଭୁଙ୍କର ଭାବଗ୍ରାହୀଙ୍କର କାମ କରୁ କରୁ କିଛି ଭାବ ଆସିଯାଏ। ସେ ଅତୀତକୁ ଫେରିଗଲେ ଯେତେବେଳେ ରଥ ହେବ ନାହିଁ, ସାରା ବିଶ୍ୱ ଚକିତ ହେଇଥିଲା, ସମସ୍ତଙ୍କ ଆଖିରେ ଅଶ୍ରୁ। ସେଇଭଳି ଯେତେବେଳେ ଯିଏ ରଥକୁ ନିର୍ମାଣ କରୁଛନ୍ତି ତାଙ୍କ ଆଖିରେ କେତେ ଅଶ୍ରୁ ନ ହେବ ଏବଂ ତାଙ୍କ ହୃଦୟ କ'ଣ ନ କହିବ। ଖାଇବା ଛାଡ଼ି ଦେଇଥିଲେ, ପ୍ରଭୁ ଏତେ କଷ୍ଟରେ ରଥ ନିର୍ମାଣ କଲୁ, ଆପଣଙ୍କର କ'ଣ ରଥରେ ବସିବେନି, ରଥଯାତ୍ରା ହେବନି, ଆମେ କ'ଣ ରଥ ଦେଖିବୁନି? ଇଏ ଜଣେ ବିଶ୍ୱକର୍ମାଙ୍କର ହୃଦୟର ଅନୁଭବ, ଅତୀତର କଥାକୁ ଯେତେବେଳେ ଏବେ ବି ମନେ ପଡ଼ିଯାଉଛି, କାହିଁକି ନା ରଥ ପାଇଁ। ଏମିତି ଅନେକ କଥା ସମସ୍ତେ ହୃଦୟ ଭିତରେ ଚାପି ରଖିଥାନ୍ତି। ହଠାତ୍ ଯେତେବେଳେ ସେ ପରିବେଶ ଆସେ, ସେ ମୁହୂର୍ତ୍ତ ଆସେ, ଆପେ ଆପେ କଣ୍ଠରୁ ବାହାରି ପଡ଼େ ମହାପ୍ରଭୁଙ୍କ ପାଇଁ। ତେଣୁ ସେ ସମୟ ନାହିଁ, ବଦଳି ଯାଇଛି, କିନ୍ତୁ ମନର ଅନୁଭବ, ମନର ଭାବ କେବେ ବଦଳିବନି ମଲା ପର୍ଯ୍ୟନ୍ତ। ସେଇଥିପାଇଁ କୁହାଯାଏ, ଥରେ ଯଦି ପ୍ରଭୁଙ୍କୁ ଚିନ୍ତା ଭାବିଦେବେ, ସବୁବେଳେ ପ୍ରଭୁ ଆମ କଥା ଭାବୁଥିବେ। ରଥ କାର୍ଯ୍ୟ, ରଥ ନିର୍ମାଣ ଦେଖୁଛନ୍ତି ସୁନ୍ଦର ଭାବରେ। ଆମେ ଯେଉଁ କଥାଟି କହୁଥିଲେ, ଏ ଯେଉଁ ତୁମ୍ବର କାର୍ଯ୍ୟ ଚାଲୁଛି ଏବଂ କାଲି ହେବ ମୁଖ୍ୟ ଗୋଟିଏ କଥା, ଯେଉଁ ନୃସିଂହ ଚତୁର୍ଦ୍ଦଶୀ, କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। କାରଣ ସବୁବେଳେ ଦେଖିବେ ଏ ରଥ ସହିତ, ରଥ ନିର୍ମାଣ ସହିତ ତିଥି ଦିବସର ସଂଯୋଗ ରହିଥାଏ। ରଥର କାମ ଚାଲିବ, ରଥର କାମ ଚାଲିବା ପରେ ତିଥି ଦିବସର ଗୋଟିଏ ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି, ସେ ଅପେକ୍ଷାକୁ ସମସ୍ତେ ଚାହିଁଥାନ୍ତି, ସେ ଦିବସକୁ, ସେ ତିଥିକି ନିଶ୍ଚିତ ଭାବରେ। ଇଏ ଗୋଟିଏ କାର୍ଯ୍ୟ ଯେମିତି ଦେଖୁଛେ କଟା ଚାଲିଛି ତୁମ୍ବର ଯେଉଁ ମାପ, ସଠିକ୍ ମାପ ଯେତେବେଳେ ସୂତା କଟା ହେଇଯିବ। ଦେଖିଲେ ବିନ୍ଧ ସରୁ, ଗାର ସରୁ, କିନ୍ତୁ ଯେଉଁତକ ଅନାବଶ୍ୟକ ରହିଛି, ମାନେ ତୁମ୍ବ ପାଇଁ ଅନାବଶ୍ୟକ, ସେ ଇଏକୁ କାଟି ଦେଉଛନ୍ତି କରତ ଦ୍ୱାରା। କିଛି ହାତ ହତିଆର ବ୍ୟବହାର କରିବା ବେଳେ ଆପଣ ତ ଆମେ କହିଛୁ, ହାତ ହତିଆର ଯେତେବେଳେ ବ୍ୟବହାର ହୁଏ କାହିଁକି ନା ଯନ୍ତ୍ରଚାଳିତ ବ୍ୟବହାର କିଛି ଦେଖୁ, କିଛି ହାତ ଚାଳିତ ହସ୍ତଚାଳିତ ଅସ୍ତ୍ର ମଧ୍ୟ ପ୍ରୟୋଗ କରାଯାଉଛି। ଆପଣ ଦେଖୁଛନ୍ତି ସବୁଠି ଯନ୍ତ୍ରଚାଳିତ ଆବଶ୍ୟକ ପଡ଼ିବନି ଏବଂ ସବୁଠି ହସ୍ତଚାଳିତ ଯନ୍ତ୍ର ଆବଶ୍ୟକତା ପଡ଼ିବନି। ଯେତେବେଳେ ଯେଉଁଠି ଯାହା ଆବଶ୍ୟକ ହୁଏ ସେ ତାକୁ ବ୍ୟବହାର କରନ୍ତି। ତେଣୁ ବ୍ୟବହାର ଉପରେ ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଉପରେ କର୍ମକୁ ନେଇକି ଆମେ ଦେଖୁଛେ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଯେଉଁ କରତ ଦ୍ୱାରା କଟା ହେଉଛି, ସେ କରତକୁ କାହିଁକି କାଟୁଛନ୍ତି? ଇଏ ତ ବ୍ୟସ୍ତ ଅଛନ୍ତି। ଆମେ ସବୁବେଳେ ଦେଖୁ ଏଇ ଯେଉଁ ପ୍ରତ୍ୟେକ ଦିନ ଏ ଗୋଟିଏ ବଡ଼ କରତ ଦ୍ୱାରା ଆପଣମାନେ କାଟନ୍ତି। ଆମେ ଦେଖୁ ଏ ଅବଶିଷ୍ଟାଂଶ ନିଶ୍ଚିତ ଭାବରେ ବାହାରିବା ପରେ ସେ କାର୍ଯ୍ୟରେ ଲାଗିବ। ଏ ଯେଉଁ କରତ ସେ ଯେତେବେଳେ ଆସନ୍ତି, ଏ କରତ ତାଙ୍କର ହସ୍ତ ହାତ ଦ୍ୱାରା ଏବଂ ସଠିକ୍ ଭାବେ ଜଣେ ଟାଣିବା ଭିତରେ ଆଉ ଜଣକୁ ଟାଣୁଛି। ଏଇଭଳି ଭାବରେ ଇଏ ଗୋଟେ ପାରମ୍ପରିକ ଶୈଳୀ ଦ୍ୱାରା, ଏ ପାରମ୍ପରିକ ଶୈଳୀ ପଦ୍ଧତି ଦ୍ୱାରା ଏ କାଠ ଗଣ୍ଡିକୁ ବଡ଼ କାଠ ବି କାଟିଦେବେ କମ୍ ସମୟ ମଧ୍ୟରେ। କାହିଁକିନା ଏ ଅସ୍ତ୍ର ଯେତେବେଳେ ବାଜେ କାଠ ଦ୍ୱାରା, କାଠ କେତେ କଟିବ, କେଉଁ ଆକାର ରୂପ ନେବ, ସେ କଥା ଦାଗ ଦିଆଯାଏ। କରତ ଥୋଉ ଥୋଉ ଆପେ ଆପେ କରତ ତାର କାଟି ଚାଲିଥିବ। ଏଠି ଗୋଟେ ଏ ଅନୁଭବ ମଧ୍ୟ ସେବକମାନେ ତାଙ୍କର ମନ ଭିତରୁ ପାଇଥାନ୍ତି। ତେଣୁ ସେଇ କଥାକୁ ଯେତେବେଳେ ଦେଖିବେ, ଏପଟେ ଦେଖୁଛନ୍ତି ଯେଉଁ ଚାଲିଛି କାଠ ପଡ଼ିଛି ରଥ ଖଳାରେ, ସେ ରଥ ଖଳାରେ ଯେତେବେଳେ କାର୍ଯ୍ୟ ଚାଲିଛି ଆପଣ ଦେଖୁଛନ୍ତି ଭୋଇ ସେବକମାନେ ତାଙ୍କର ବସିଛନ୍ତି। ଯେତେବେଳେ ଆଦେଶ ଆସିବ, ନିର୍ଦ୍ଦେଶ ଆସିବ ଯେ କାଠ ଆସିବ, କାଠ ଆଣନ୍ତୁ, ସେ ନିଶ୍ଚିତ ଭାବରେ କାଠକୁ ଆଣିବେ। ଯେଉଁ କାଠ ଆମେ କହୁଥିଲେ ଚଉପଟ ପାଇଁକି ବିଶେଷ ଭାବରେ ରହିଛି, ଏ ସମସ୍ତ ଜଗନ୍ନାଥଙ୍କର ରଥଖଳା, ସୁଭଦ୍ରାଙ୍କର ରଥଖଳା ଏବଂ ବଳଭଦ୍ରଙ୍କର ରଥଖଳା, ସବୁ ରଥଖଳାରେ ଯେଉଁମାନଙ୍କର କାର୍ଯ୍ୟ ରହିଛି ସେ କାର୍ଯ୍ୟ ନିମଗ୍ନ କାର୍ଯ୍ୟରେ ବ୍ୟସ୍ତତା ଅଛନ୍ତି ଏବଂ ପ୍ରସ୍ତୁତ ଅଛନ୍ତି। ମାନେ ସଦାବେଳେ ମହାରଣା ସେବକ ବା ବିଶ୍ୱକର୍ମା ସେବକଙ୍କ ପାଖରେ ପ୍ରସ୍ତୁତ ଥାନ୍ତି ଭୋଇ ସେବକ। ଯେଉଁ କଥାରେ ଅଛି, ଜଣେ ମହାରଣା ସେବକକୁ ଜଣେ ଭୋଇ ସେବକ, ଅନେକ ଭୋଇ ସେବକ ତାଙ୍କର ବସିଥାନ୍ତି ଏବଂ ଯେତେବେଳେ ଯାହା ଆସିବ ମହାରଣା ସେବକ, ଏ କାଠ ଆସିବ, ଏ କାଠ ଏଠୁ ଆସିବ, ସବୁ କାଠ ବି ଗଚ୍ଛିତ ରହିଛନ୍ତି। ସବୁ କାଠ ଗଚ୍ଛିତ ଯେତେବେଳେ ଆମେ ଦେଖୁଛେ, ଗଚ୍ଛିତ କାଠ ଯେଉଁଠୁ ଆସିବା କଥା ସେଠୁ ଆସିବ। ଏବଂ କାଠର ବ୍ୟବହାର, ଏ ସମ୍ପୂର୍ଣ୍ଣ କାଠକୁ ଦେଖୁଛନ୍ତି, ବକଳ ଲାଗିଥିବା ବେଳେ ଏସବୁ କାଠକୁ ଆମେ ଦେଖୁଛେ। ତେଣୁ ବକଳ ଯେତେବେଳେ ଛାଡ଼ିବ, ଛଡ଼େଇବେ, ଏସବୁ ତାଙ୍କର କାର୍ଯ୍ୟ କରିବେ। ଆମେ ଦେଖୁଛେ ବଳଭଦ୍ରଙ୍କର ରଥ ଖଳାରେ ଆସି ପହଞ୍ଚିଛେ। ବଳଭଦ୍ରଙ୍କ ରଥ ଖଳାରେ ଯେତେବେଳେ ପହଞ୍ଚିଛେ, ତାଙ୍କର ମଧ୍ୟ ତୁମ୍ବ ଉପରେ ବସି ସବୁ ବିଶ୍ୱକର୍ମା ସେବକମାନେ ବିନ୍ଧ କରୁଛନ୍ତି ଏବଂ ମୁଖ୍ୟ ବିଶ୍ୱକର୍ମା ସେବକ ମଧ୍ୟ ସବୁ କାମକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି। ତାଙ୍କ ଦେଖିବାରେ ମଧ୍ୟ ତାଙ୍କର ସେବା ଥାଏ। ଦେଖିବା ଗୋଟେ କାର୍ଯ୍ୟ ତାଙ୍କର। ଅନ୍ୟମାନେ କିଏ ନିହଣ ମୁଗୁର ଧରିକି ଖୋଦେଇ କରୁଛନ୍ତି ଏବଂ କେଇ ଜଣ ମଧ୍ୟ ବସିକି ଦେଖିବେ। ଆଜ୍ଞା ଜୟ ଜଗନ୍ନାଥ। ଆପଣ କ'ଣ ବିଶ୍ରାମ ନେଇଛନ୍ତି ନା ବସି ପଡ଼ିଛନ୍ତି ପବନ ପାଖରେ? ଟିକେ ଅସୁସ୍ଥତା ଲାଗୁଛି କି?
ଗୋଡ଼ ଫୁଲୁଛି ବୋଲି ମୁଁ ଏଠି ବସିକି ବିଶ୍ରାମ କରୁଛି। ନଜର କରୁଛି ଲୋକଙ୍କର କାହାର କେତେ ବିନ୍ଧା ହେଲା, ଆଉ କେତେ ଜୋଡ଼ା ବିନ୍ଧା ରହିଲା ସରିବା ପାଇଁ। ମନଟା ଦୁଃଖ ସେଇଠି କେମିତି ଚଞ୍ଚଳ ସରିବ, ଆଜି ଭିତରେ କେମିତି ସବୁତକ ସରିବ। ମୁଁ ସେଥି ସେ ଚାରିପଟ ବୁଲି ବୁଲିକି କାଠ ସବୁ ପୋଡ଼ି ପୋଡ଼ି ହେଇଯାଉଛି ଗୋଡ଼ରେ, ଭଲ ଲାଗୁନି। ସେଇ ହିସାବରେ ସେଠି ଚୌକିରେ ବସିଛି।
ଗୋଡ଼ଟି କ'ଣ ଏମିତି ହଠାତ୍ ହେଲା?
ହଠାତ୍ ଏଇ ଯିବା ଆସିବା ଖାଲି ଅଫିସ ଉପରକୁ ତଳକୁ ଉପରକୁ ଏମିତି ହେଇକି ଖରାରେ ଇଆଡ଼େ ସିଆଡ଼େ ଯିବା ଆସିବା କରିକିରି ଏ ଦୁଇଟା ଗୋଡ଼ ଫୁଲି ଯାଇଛି।
ତଥାପି ଅସୁସ୍ଥତା ଥିଲେ ମଧ୍ୟ କାମ ଉପରକୁ ଆସିବେ, ନହେଲେ ଭଲ ଲାଗିବ।
ହେଇଯାଉ ହେଇଯାଉ, ଗୋଡ଼ କଟିଗଲେ ସୁଦ୍ଧା ଦୁଃଖ ନାହିଁ। ଯାହା ହେଇଯାଉଛି ହେଇଯାଉ, କିନ୍ତୁ ଦେହ କାମ ହେଇଯାଉ। ମହାପ୍ରଭୁଙ୍କ କାମ ନହେଲେ ମନ ଭାରି କଷ୍ଟ।
ମାନେ ଇଏ ହେଉଛି ପ୍ରକୃତରେ ତ୍ୟାଗ। ଯେଉଁ ତ୍ୟାଗ କଥା ଆମେ କହୁ, ମନର ତ୍ୟାଗ ସମର୍ପିତ ନହେଲେ ଇଏ ହେଉଛି ଆପଣଙ୍କ କ୍ଷେତ୍ରରେ ଆଜି ଦେଖୁଛନ୍ତି, ଅସୁସ୍ଥ ହେଲେ ବି, ଜ୍ୱର ହେଲେ ବି, ଗୋଡ଼ ନ ଚାଲିଲେ ବି, ତା ସତ୍ତ୍ୱେ ବି ଆସିବେ ଭଗବାନଙ୍କୁ ଡାକି।
ଏଠିକି ଆସିଲେ ଜ୍ୱର ଫର କିଛି ଜଣା, 103 ଜ୍ୱର ଥିବ କିନ୍ତୁ ଏଠି ଜ୍ୱର ଭଳିଆ ଲାଗିବନି, କୌଣସି ଲାଗିବନି, ଭୋକ ହେଉନି। ମେନ୍ କଥା ଗୋଟିଏ ଜିନିଷ, ଏଠି ଏତେ ଲୋକ ଆସୁଛନ୍ତି ଯାଉଛନ୍ତି ଖାଇବାକୁ, ମୋତେ ଖୁସାମତ ପଡ଼ୁଛି ଖାଇବାକୁ ଯିବାକୁ, ମୁଁ ଯାଉନି। ଆଉ ଯଦି ଯାଉଛି ଚାମଚେ ଭାତ, ଚାମଚେ ଭାତ ଟିକେ ଡାଲି, ଏଇ ତ ଖାଇଦେଲେ, ପାଣି ମୁଣ୍ଡେ ପିଇଦେଲେ ପେଟ ପୁରୁଛି।
ନ ଖାଇଲେ କେମିତି ହେବ କାମ? କେମିତି ଖରାରେ ତରାରେ କାମ କରିବେ?
କାମ ଠିକ୍ ଚାଲିଛି, ଠିକ୍ ହେବ। ମୋର ଖାଇବା ବି ଦରକାର ନାହିଁ, ଭୋକ ଆପେ ଆପେ ମରିଯିବ। ମହାପ୍ରଭୁ ଯେମିତି କଥାରେ ଅଛି, ଆମର ଅମର ନଡ଼ୁ ଯେମିତି ଖାଇଥିଲେ ପ୍ରଭୁ, ସେମିତି ଅମର ନଡ଼ୁ ଭଳିଆ ମୋତେ ଯେଉଁତକ ଦିଆଯାଉଥିବ ଖାଇବାକୁ, ସେଇତକରେ ମୋ ପେଟ ପୁରୁଛି। ଆଜି ଫାଣ୍ଟା ଫାଣ୍ଟା ସବୁ ପିଲାମାନେ ଆଣୁଛନ୍ତି। ଗୋଟେ ସ୍ପ୍ରାଇଟ୍ ଗିଲାସ, ଏ ମାଗା ମାଜାରୁ ଗିଲାସେ ଖାଇଛି, ଏଇତକରେ ମୋ ପେଟଟା ଟିଙ୍କ ଭଳିଆ ଲାଗୁଛି, ଆଉ ଖାଇବାକୁ ଆତ୍ମା ଚାହୁଁଛି। ସେମିତିଆ ମହାପ୍ରଭୁଙ୍କର ଉପରେ ଯଦି ନଜର ଥିବ, ମହାପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଥିବ, ତୋର କୌଣସି ଅସୁବିଧା ହେବନି। ଏଇଟା ମୋର ପରୀକ୍ଷା, ପରୀକ୍ଷା ଭଲ ଭାବରେ ପରୀକ୍ଷା।
ତାହା ହିଁ ସତ୍ୟ। ଭଲ କଥାଟେ କହିଲେ। ପ୍ରକୃତରେ ଆମେ ଜାଣିଛୁ, ମହାପ୍ରଭୁଙ୍କ କାମ ଯିଏ କରେ ଭୋକ ଶୋଷ ଭୁଲିଯାଏ, ଭୋକ ଶୋଷ ତାକୁ ହୁଏନି। ବାସ୍ତବରେ ଆପଣଙ୍କ କ୍ଷେତ୍ରରେ ତାହା ହିଁ ଅନୁଭବ, ଆପଣ ଅନୁଭବର କଥା କହୁଛନ୍ତି।
ପିଲାମାନେ କହୁଛନ୍ତି, ବହୁତ ଜିନିଷରେ ମୁଁ ଅନୁଭବ କରିଛି, ବର୍ତ୍ତମାନ ସୁଦ୍ଧା ଏଠି ଅନୁଭବ କରୁଛି। ସବୁବେଳେ ମୋର ଏଇ ଜିନିଷଟା ମୁଁ ଭାବୁଛି, ପ୍ରଭୁ କେମିତି ତମେ ରୂପ ତମର, ରେଖ ତମର, କ'ଣ ତମର, ଟିକେ ନାକୁ ଜିଅନ୍ତା ଭାବରେ ଗୋଟେ ଦେଖିବାକୁ ଇଚ୍ଛା, ମୁଁ ଦେଖିପାରୁନି ବୋଲି ଏମିତି ମନରେ ସଦାବେଳେ କଷ୍ଟ ଭାବେ। ଏକ ଦିନ ମହାପ୍ରଭୁ ଦେଖା ଦେଇଛନ୍ତି, ମୁଁ ମିଛ କହୁନି। ଜଗନ୍ନାଥଙ୍କର ମୁହଁ, ସିଏ ଧଳା ଆଖି, ମଝିରେ ଗୋଟେ କଳା ବିନ୍ଦୁ, ଏଇ ଯୋଡ଼ିକାକ ମୁଁ ଦେଖିକିରି।
କେବେ ଦେଖିଲେ ଏ ଭାବର?
କାନ୍ଦି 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 ଯେତେବେଳେ ମୁଁ ଉଠିଗଲି, ଆଉ ମହାପ୍ରଭୁଙ୍କୁ ପାଇଲିନି, କୁଆଡ଼େ ପଳେଇଲି।
କେବେ?
ଇଏ ହେଇଗଲାଣି 2-3 ମାସ ଖଣ୍ଡେ।
କୋଉଠି?
ଘରେ।
ଆଚ୍ଛା।
କୁଆଡ଼େ ପଳେଇଲେ ଅନ୍ତର୍ଜାନ। ମୁଁ ଯେତେ ଆଉ ଖୋଜିଲି, ଯେତେ ନିଜରେ ଶୋଇ ହେଇକିରି ଭାବିଲି ଆଉ ଥରେ ଦେଖିବି, ଆଉ ଦେଖିପାରିଲିନି। ଆଉ ଗୋଟେ ଥର ଦେଖିଥିଲି ଗୋଟେ ମହାଦେବ ମନ୍ଦିରକୁ, ମହାଦେବ ମନ୍ଦିର ଭିତରେ ଖାଲି ମହାତ୍ମା ସବୁ ବାହାରିକିରି ଖାଲି ହାଲବଲ ଯେମିତି ହେଇକି କାଠ ସବୁ ପଡ଼ିଛି, ସେମିତି ସାଧୁ। ମୁଁ ତାଙ୍କୁ ଦେଖି ମୋତେ ଭାରି ଭୟ ହେଲା। କିନ୍ତୁ ସେ ମହାପ୍ରଭୁଙ୍କ ପାଖ ପାଇଁ ଗୋଟେ ଯାଚେଙ୍ଗା, ମୋର ଯାଚେଙ୍ଗା କ'ଣ ମନସ୍ଥ ଅଛି, ମୁଁ ସେଠିକି ଯିବି, ସେଠିକି ଯାଇକି ମୋତେ ଯାହା ପ୍ରଭୁ ଦେଇଛନ୍ତି ସେତିକି ତାଙ୍କ ପାଖରେ ଲାଗି କରିଦେବି, ମୋ ମନଟି ଶାନ୍ତି ହେବ। ଏଇ ବର୍ଷ ରଥ ଗଲେ ମୁଁ ଯିବି ଜଣକୁ ସାଙ୍ଗରେ ନେଇକି। ସେଇଠି ମୁଁ ଦେଖୁଛି ସାପ, ମେଞ୍ଚା ମେଞ୍ଚା ସାପ, ମେଞ୍ଚା ମେଞ୍ଚା ସାପ ଆସି ଦେହରେ ଗୁଡ଼ି ହେଇକି, ହାତରେ ଗୁଡ଼ି, ମୁଣ୍ଡରେ ଗୁଡ଼ି, ଚାରିଆଡ଼େ ଗୁଡ଼ି ହେଇନ୍ତି, କିନ୍ତୁ କେତେ କିଛି କରୁନାହାନ୍ତି। ମୁଁ ପୁରା ନିର୍ଭୟରେ ବସିଛି, କିନ୍ତୁ ୟାର ଭିତରେ ମନଟା ଖାଲି ଭୟ, କାଳେ ଚଟେଇ ଦେଇଦେବେ କି ପ୍ରଭୁ। ହଉ ପ୍ରଭୁ, ସଂସାର ଗଢ଼ିଛ ତମେ, ସଂସାର ମାରୁଛ ତମେ, ସଂସାରକୁ ରକ୍ଷା କରୁଛ ତମେ, ସବୁ କରୁଛ, ମୋତେ ମାରିଦେଲେ ମାରିଦେବ, ବଞ୍ଚିଲେ ବଞ୍ଚିବି, ନହେଲେ ନାହିଁ। ତମର ଶ୍ରୀକ୍ଷେତ୍ରରେ ମରିବି ତ, ମୋର ଆଉ କିଛି ଦରକାର ନାହିଁ।
ଏ ଅନୁଭବ ମଧ୍ୟ ଆପଣ ପାଆନ୍ତି, ଯେହେତୁ ବଳଭଦ୍ରଙ୍କ ରଥ ନିର୍ମାଣ କରୁଛନ୍ତି। ବଳଭଦ୍ର ହେଉଛନ୍ତି ଶଙ୍କର ଶିବ ଭଗବାନ ନାଇଁ? ହଉ, ଏ ଭାବରେ ଆପଣ ରୁହନ୍ତୁ, ଦେହ ସୁସ୍ଥ ଟିକେ ହେଲେ।
ବିଶ୍ୱାସ କରିବେନି ଏ କଥା ମୋର, ଭାଇ ଗୋଟେ ଭାଣ୍ଡ ଭଳିଆ କଥାବାର୍ତ୍ତା କରୁଛି।
କେହି ବିଶ୍ୱାସ ନ କରନ୍ତୁ, ଆପଣ ନିଜକୁ ବିଶ୍ୱାସ କରିଛନ୍ତି, ସେତିକି ଭାବରେ ଅଛନ୍ତି, ସେତିକି ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରକୃତ ରୂପରେଖ ନାହିଁ ରେ ଶୂନ୍ୟ ଦେହି, ଆମେ ଯେମିତି କହୁନେ ରୂପରେଖ ନାହିଁ ରେ ଶୂନ୍ୟ ଦେହି, ଏଇ ଯେଉଁ ରୂପକୁ ଏ ରେଖ ରୂପ ରେଖ ଅରୂପ ରୂପ ସ୍ୱରୂପ ସବୁଠି ସିଏ ଲୀଳା କରନ୍ତି। ଯେମିତି ବିଶ୍ୱକର୍ମା ସେବକ, ମୁଖ୍ୟ ବିଶ୍ୱକର୍ମା ସେବକ ବଳଭଦ୍ରଙ୍କର, ଏ ବଳଭଦ୍ରଙ୍କର ମୁଖ୍ୟ ବିଶ୍ୱକର୍ମା ସେବକ ସେବା କରୁଛନ୍ତି, ତାଙ୍କର ସେବା କରିବା ଭିତରେ ମଧ୍ୟ ଅନୁଭବ ପାଉଛନ୍ତି। କିଏ କେମିତି ଅନୁଭବ ପ୍ରଭୁଙ୍କୁ, କାରଣ ଅନୁଭବର ଠାକୁର ଆମେ କହୁଛେ, ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଯିଏ ତାଙ୍କ ସଂସ୍ପର୍ଶରେ ଆସୁଛି, ତାଙ୍କ ଦର୍ଶନରେ ଆସୁଛି, ସିଏ ଅନୁଭବ ପାଉଛି। ଯେଉଁ କଥାଟି ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ସେବକ ତାଙ୍କର କହୁଥିଲେ, ମୁଁ କାମ କରୁଛି, ଏ ପ୍ରକାର ଅନୁଭବ ପାଇଛି, ସେ ରୂପ ରେଖ ଶୂନ୍ୟ ଦେହଙ୍କୁ ମୁଁ ଅନୁଭବ କରିଛି। ବାସ୍ତବରେ ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। କାରଣ ଏ ସତ୍ୟତାର ବାସ୍ତବତାର କିଛି ଥାଏ। ଆଉ ଗୋଟିଏ କାର୍ଯ୍ୟ ଦେଖୁଛନ୍ତି, ତୁମ୍ବ ଉପରେ ବସିଛନ୍ତି, ଏସବୁ ବିନ୍ଧ ତ ଚାଲିଛି। ଇଏ ବିନ୍ଧ କାମ ସରିଗଲା ନା ଆହୁରି ବାକି ଅଛି?
ଆଉ ବାକି ଅଛି ବିନ୍ଧ, ଆଉ 4ଟା ତୁମ୍ବ ବାକି ଅଛି। କାଲି ଆଡ଼େ ସରିଯିବ।
କାଲି ତୁମ୍ବ କାମର ବିନ୍ଧ ସରିଯିବ, କିନ୍ତୁ ତୁମ୍ବର କାମ ସରିନଥିବ, କାହିଁକିନା ବଳା ଫନ୍ଦାରି ଅଛି।
ବଳା ଫନ୍ଦାରି ଅଛି, ଠେକ ବିନ୍ଧ ଅଛି, ଅର ଲାଗି ଅଛି, ତୁମ୍ବର ବହୁତ କିଛି ଅଛି। ଆଉ ନୃସିଂହ ଜନ୍ମ କାଲି ଗୁଜ ହଣା ଅନୁକୂଳ ହେବ, ଆଉ ସେଇଠି କାମ ବାହାରିବ ଆଉ ସମସ୍ତଙ୍କ ପାଇଁ।
ଆମେ ଦେଖୁଛୁ ନୂଆ କାଠ ଆସି ରହିଛି, ଏ କାଠ ସବୁ କ'ଣ?
ସେ ଗୁଜ ହବ ସବୁ। ହଁ, ଗୁଜ କାମ କାଲି ନୃସିଂହ ଜନ୍ମ ସେଇଠୁ କାଲିଠୁ ଆରମ୍ଭ ହେବ ଗୁଜ କାମ। ସେଇଠୁ ଲୋକଙ୍କ ପାଇଁ କାମ ଫିଟିବ, କାମ ସେଇଠୁ ଜୋରସୋର କାମ ଜୋରସୋର ହେବ। ଆଉ
ଗୁଜ କାଠର ଆକାର ଆମେ ଦେଖୁଛୁ ଲମ୍ବା ପ୍ରାୟତଃ ସମାନ ରହୁଛି।
ହଁ, ଲମ୍ବା ସେ ଯୋଡ଼େ ଲାଗେ ଗୁଜ ହେବ, ମଝିରେ ଗୋଟାଏ ଦୁଇଟାରେ ଗୁଜ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ଯେଉଁ ବକଳ ଲାଗିଛି, କ'ଣ ଆକୁ ଚୌପଟ କରାଯିବ?
ହଁ, ଚୌପଟ ହେବ। 6 ଆଣୁ 6 ଆଣୁ 6 ଆଣୁ ସବୁ ଚୌପଟ ହେବ। 6 ଆଙ୍ଗୁଳି ଲାଗେ ଚୌପଟ ହେବ।
6 ଆଙ୍ଗୁଳ?
6 ଆଙ୍ଗୁଳ, 6 ଆଙ୍ଗୁଳ।
ମାନେ କାଠି ମାପରେ 6 ଆଙ୍ଗୁଳ?
ହଁ।
ଏଁ?
ହଁ।
ମଣିଷ ହାତ ଆଙ୍ଗୁଳ ନୁହଁ?
ହାତ ଆଙ୍ଗୁଳ ସେଟା, ହାତ ଆଙ୍ଗୁଳ ସେଇଟା। ସେ ପୁରୁଣା ଲୋକଙ୍କର ହାତ ଆଙ୍ଗୁଳ ଥିଲା, ସେଇ ହାତ ଆଙ୍ଗୁଳ ଆଙ୍ଗୁଳ ରଖିଲେ 6 ଆଙ୍ଗୁଳ ହବ।
ଆଚ୍ଛା, ଏସବୁ କାର୍ଯ୍ୟ କାଲିର ଅଛି ନୃସିଂହ ଚତୁର୍ଦ୍ଦଶୀ?
ହଁ, କାଲି ଚତୁର୍ଦ୍ଦଶୀ ହବ।
ଆଜି ତା ବିନ୍ଧ ଲାଗି ପଡ଼ିଛନ୍ତି, ସବୁ ବିନ୍ଧ କାର୍ଯ୍ୟ ଶେଷ କରିଦେବେ?
ହଁ, ଆଜି ଆଉ କିଛିଟା ଯଦି ରହିଯିବ, କାଲି ଆଉ ଗୋଟେ ତୁମ୍ବ ରହିଯିବ କିନ୍ତୁ।
ଯେହେତୁ ଇଏ ବଳଭଦ୍ରଙ୍କର ତୁମ୍ବ କାମ ଚାଲିଛି, କେତୋଟି ବାକି ଅଛି ତୁମ୍ବ?
ଆଉ 4ଟି ବାକି ଅଛି।
ଆଚ୍ଛା, 10 ସରିଛି?
ହଁ, 12ଟା ଲେଖା, ଅଧା 12ଟା ଆମେ ସବୁ ତୁମ୍ବ ହେଇଯାଇଛି। ହଁ।
ଯାହା ହଉ, ଏମିତି ସରୁ କାର୍ଯ୍ୟ ଯେତିକି ଯେତିକି ସରୁ ସରୁ ଯିବ, ନୂଆ ନୂଆ କାର୍ଯ୍ୟ, ନୂଆ ନୂଆ କଥା ବି ମଧ୍ୟ ଆପଣ କହିବେ।
ଆସନ୍ତାକାଲି ରୂପକାର ସବୁ ରୂପକାର ମାହାଣା ଆସିବେ। ନିଶ୍ଚୟ ଆମେ ସବୁ ମାହାଣା କାଠ ହାଣିକି ସାଇଜ କରି ଦେବୁ, ସେମାନେ ରୂପକ ଖୋଳିବେ ଆସନ୍ତାକାଲି ନିଶ୍ଚୟ ଜନ୍ମରେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ଭାବରେ ପ୍ରତିଦିନ ଟିକେ ଟିକେ ନୂଆ କଥା କହିଲେ ଭକ୍ତମାନଙ୍କୁ। ଇଏ ହେଉଛି ସେଇ ଖଳା, ଯେଉଁ ମହାରଥ ଖଳା ଆମେ କହୁଛେ। କାରଣ ମହାରଥ ଖଳାରେ ଦେଖୁଛନ୍ତି ତୁମ୍ବ କାର୍ଯ୍ୟ, ଯେତେବେଳେ ତୁମ୍ବ ସହିତ ଆମେ କାଲିକି ପ୍ରସ୍ତୁତ ହେବା, ଆମେ ବି ପ୍ରସ୍ତୁତ ହେବା, କାରଣ ସେବକମାନେ ବି ତାଙ୍କର ରଥ ନିର୍ମାଣର ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ ହେଉଛନ୍ତି କାଲି ପାଇଁ। ଆମେ ବି କାଲି ପାଇଁ ପ୍ରସ୍ତୁତ ହେବା। କାହିଁକି କାଲି କ'ଣ କ'ଣ ନୂଆ କାର୍ଯ୍ୟ ହେବ ଜନ୍ତାଗଡ଼ ପାଖକୁ। କାଲି ଗୋଟେ ଜନ୍ତାଗଡ଼ ବିଶେଷ ଭୂମିକା ରହିଛି ରଥ ନିର୍ମାଣର। ଜନ୍ତାଗଡ଼ ଗର୍ତ୍ତଟିଏ ବିଶେଷ ଭୂମିକା, ନହେଲେ ଚକର ସମସ୍ତ ପୂର୍ଣ୍ଣାଙ୍ଗ ଚକ ଯେଉଁ ସକ୍ଷମ ହେବେ, ରଥର ଚକ, ସେ ରଥର ଚକ ସକ୍ଷମ ହେବେ, ଚକାର ଶକ୍ତି ଆସିବ ମାଡ଼ରେ, ଯେଉଁ ମାଡ଼କି କୁହାଯାଏ ସିଙ୍ଗଡ଼ା ବାଡ଼ିଆ। ମାଡ଼ ବାଡ଼ିଆ ହେଲେ ସେ ଚକା ଶକ୍ତ ହେବେ। ସେ କାର୍ଯ୍ୟଟି କାଲି ଆରମ୍ଭ ହେବ। ସେ ସ୍ଥାନକୁ ଆମେ ଆପଣମାନଙ୍କୁ ନେବୁ। ଆଜି ଆସନ୍ତୁ, ଆଜି ରଥ ଖଳାରେ ବୁଲିଲେ, ରଥର ନିର୍ମାଣ ସମ୍ପର୍କରେ କିଛି ନୂଆ କଥା ବି ଜାଣିଲେ, କାଲିର ବିଶେଷ ଦିନର କିଛି କଥା ବି ଜାଣିଲେ। ଏମିତି ଆହୁରି ନୂଆ ନୂଆ କଥା, ନୂଆ ନୂଆ ଦିବସର ମାହାତ୍ମ୍ୟ ମଧ୍ୟ ରହିଛି ଆଗକୁ ଆମର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଜାଣିବେ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ଖଳାର ଖବର। କାହିଁକି ନା ରଥ ସମ୍ପର୍କିତ, ରଥ ନିର୍ମାଣ ସମ୍ପର୍କିତ ଏ ସମସ୍ତ ଖବର ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣ ନିଶ୍ଚିତ ଜାଣିବେ ମହାପ୍ରଭୁଙ୍କ ରଥର ଏତେ ଏତେ ଅଂଶ ଅଛି, ଏଇ ଏଇ କାଠ ଅଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତେବେ ଆସନ୍ତୁ, ଏ କାର୍ଯ୍ୟକ୍ରମକୁ, ରଥ ଖଳା ଖବର କାର୍ଯ୍ୟକ୍ରମକୁ ଏଠି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ସିଂହଦ୍ୱାରରୁ ମହାପ୍ରଭୁଙ୍କର ଭକ୍ତମାନେ ହିଁ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ, ଆପଣମାନେ ହିଁ ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ। ସେ ମୁହୂର୍ତ୍ତକୁ ପ୍ରବେଶ କରିବା, ଆଉ ଏକ ନିଆରା ପରିବେଶ, ସେ ପରିବେଶ ଭିତରେ ଯାଇ ମହାପ୍ରଭୁଙ୍କୁ ଅନୁଭବ କରିବା। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ पिछले 4 वर्षों से आपकी सेवा में है।
आपके अटूट प्यार और निरंतर।